ରମାଦେବୀ ନାରୀଶକ୍ତି ମିଶନର ସଦସ୍ୟମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଲେ ହାଇଦ୍ରାବାଦ ପୋଲିସ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଧୀନସ୍ଥ ବାଙ୍କା ବଜାରଠାରେ ଥିବା ରମାଦେବୀ ନାରୀଶକ୍ତି ମିଶନର ସଦସ୍ୟମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଲେ ହାଇଦ୍ରାବାଦ ପୋଲିସ। ସୂଚନା ଅନୁଯାୟୀ, ହାଇଦ୍ରାବାଦ ଅଞ୍ଚଳର 16 ବୟସର କଲେଜ ପଢୁଥିବା ନାବାଳିକା ଝିଅ ସହିତ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହରିପୁର ଗ୍ରାମର ଯୁବକ ସହିତ ଇନଷ୍ଟାଗ୍ରାମରୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଗତ 2024 ମେ ମାସ 1 ତାରିଖ ଦିନ ହାଇଦ୍ରାବାଦରୁ ଝିଅ ଘର ଲୋକମାନଙ୍କୁ କଲେଜ ଯିବା କହି ଘରୁ ଆସିଥିବା ବେଳେ ଘରକୁ ଫେରିବା ବିଳମ୍ବ ହେବାରୁ ଝିଅ ଘର ଲୋକମାନେ ବହୁ ଖୋଜାଖୋଜି କରିବା ପରେ ଶେଷରେ ଏନେଇ ହାଇଦ୍ରାବାଦ ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗତ କିଛି ଦିନ ପରେ ହାଇଦ୍ରାବାଦ ପୋଲିସ ଏତଲା ପାଇବା ପରେ ପରେ ଏହାର ତଦନ୍ତ ଆରମ୍ଭ କରି ଖବର ପାଇ ଝିଅ ଘର ପରିବାର ସହିତ ହାଇଦ୍ରାବାଦ ପୋଲିସ ଭଦ୍ରକ ଜିଲ୍ଲା ବାଙ୍କା ବଜାରଠାରେ ଥିବା ରମାଦେବୀ ନାରୀଶକ୍ତି ମିଶନ ସହିତ ଯୋଗାଯୋଗ କରି ଭଦ୍ରକରେ ପହଞ୍ଚିବା ପରେ ତିହିଡ଼ି ଥାନାକୁ ଯାଇ ଘଟଣା ବିଷୟରେ ଜଣାଇବା ସହିତ ତିହିଡ଼ି ପୋଲିସ ରମାଦେବୀ ନାରୀଶକ୍ତି ମିଶନର ସଦସ୍ୟମାନଙ୍କ ସହଯୋଗ ନାବାଳିକା ଝିଅକୁ ଉଦ୍ଧାର କରି ହାଇଦ୍ରାବାଦରୁ ଆସିଥିବା ନାବାଳିକା ଝିଅର ପରିବାର ଓ ହାଇଦ୍ରାବାଦ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଯୁବକ ଜଣଙ୍କ ଫେରାର ଥିବା ସୂଚନା ମିଳିଛି। ଏଥିସହିତ ନାବାଳିକା ଝିଅକୁ ଫେରି ପାଇବା ପରେ ଝିଅ ଘର ପରିବାର ଓ ହାଇଦ୍ରାବାଦ ପୋଲିସ ତରଫରୁ ରମାଦେବୀ ନାରୀଶକ୍ତି ମିଶନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଛନ୍ତି ହାଇଦ୍ରାବାଦ ପୋଲିସ।
S Narasimha Goud.
Designation बताइए।
ASA.
कौन सा स्टेट?
तेलंगाना।
सर, ये भद्रक क्यों आए?
वो हमारे पास एक गर्ल मिसिंग हुए थे, उसको ट्रेस आउट करने के वास्ते हम यहाँ भद्रक आए थे और यहाँ आने के बाद अपना महिला मंडल वाला के लेके पुलिस स्टेशन गए। पुलिस स्टेशन वाले, यहाँ का पुलिस वाला भी अच्छा कोऑपरेट करे। हमारा जो मिसिंग गर्ल है, हमारे को मिल गए।
सर, मिसिंग जो हुआ था, उनका एज कितना है?
उसका एज देखो 17 साल है।
सर, लड़का कहाँ का था?
वो लड़का इधर की था, मगर लड़का तो अभी तो नहीं मिला।
नहीं।
बहुत ढूंढे, नहीं मिले। वो बच्चे की वो बस्ती के वो कोई लीडर है कहते, उन्होंने लाके नाका में हैंड ओवर करो तो नाके से हम रिसीव कर लिए।
महिला संगठन आपका साथ दिए सर?
हमारा साथ दिया। हम साथ।
उनके बारे में क्या बोलेंगे सर?
हाँ, उनका हमारा साथ भी दिया, अच्छा कोऑपरेट करे हमारे।
ଠିକ୍ ଅଛି। କ'ଣ ପାଇଁ ଆଜି ହାଇଦ୍ରାବାଦ ପୋଲିସକୁ ନେଇକି ଆସିଛନ୍ତି ଆପଣ?
ହାଇଦ୍ରାବାଦ ଆସିଛି, ମୋ ଝିଅ କିଡ଼ନାପ୍ ହେଇଛି। ମିସିଂ କେସ୍ରେ ମୁଁ ଆସିଛି, ହାଇଦ୍ରାବାଦରୁ ଓଡ଼ିଶାକୁ ଆସିଛି।
କେବେ କିଡ଼ନାପ ହେଇଥିଲା?
ମେ 1 ତାରିଖରେ କଲେଜ ନାଁ କହି ଘରୁ ଆସିଥିଲା।
ହାଇଦ୍ରାବାଦ ପୋଲିସକୁ ଏତଲା ଦେଇଥିଲେ ଆପଣ?
ଆଜ୍ଞା।
ତ ପୁଅ କୋଉଠିକା ଅଛି?
ପୁଅ ଭଦ୍ରକ ତିହିଡ଼ି।
ତ କେମିତି କ'ଣ ରେସ୍କ୍ୟୁ କଲେ?
ଇସ୍ୟୁ କରି ସେ ଯେଉଁ ପିଲାଟାକୁ ଫୋନ୍ପେ କରିଥିଲା ଯେଉଁ ନମ୍ବରରେ, ଆମେ ସେଇ ଫୋନ୍ପେ ନମ୍ବରକୁ କଣ୍ଟାକ୍ଟ କଲୁ। ସିଏ ଆମକୁ ପୁରା ହେଲ୍ପ କରିଛି ଆମକୁ ସିଏ।
ତ ମହିଳା ସଂଗଠନ ଆପଣଙ୍କ ସହିତ ସହଯୋଗ କରିଛନ୍ତି, ତାଙ୍କୁ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ।
ଆପଣ ଝିଅକୁ ପାଇକି ଆପଣ ଖୁସି ଅଛନ୍ତି? ଆପଣ ଝିଅ ବୟସ କେତେ ଅଛି?
16 ପ୍ଲସ୍।
16 ବର୍ଷ। सर, आपका नाम?
सुमन सिंह।
सर, कैसे भद्रक आना हुआ?
भद्रक हमारा बच्ची वहाँ से हैदराबाद से स्कूल को गया, कॉलेज को।
कहाँ से?
कॉलेज न जा कर के ये इसमें इंस्टाग्राम में से किसी से लिंक थी। वो बच्चा इधर भद्रक का है, टीडी थाना लगता है और उसके साथ ये वहाँ से कैसे आई, हमारे को इसका जानकारी नहीं है।
तो फिर थाने में आप इतला दिए थे हैदराबाद थाने पे?
जी यस, हम मिसिंग केस कंप्लेन करें, वो हमारे पूरा एक्शन लिए।
आपको सहयोग किया हैदराबाद पुलिस?
यस, पूरा फुल सपोर्ट करे।
और आपके यहाँ पे भद्रक पे यहाँ पे नारी शक्ति जो आपको सहयोग किए हैं?
वो बहुत सपोर्ट करे, इतना सपोर्ट करे कि उनका हम अपने दिल से मतलब शुक्रिया करते हैं।
और आपके लड़की को पाकर आप खुश हैं?
हमारा मिसिंग कंप्लेन पूरा नहीं हुआ है।
और लड़का अरेस्ट हुआ?
लड़का आएगा तो मिसिंग कंप्लेन हमारा पूरा होगा।
लड़का अरेस्ट हुआ है या नहीं?
नहीं पाया, लड़का नहीं पाया, वही हमको ज़रूरत है।
और उड़ीसा के पुलिस सहयोग किया आपको?
सपोर्ट करी, लेकिन बराबर सपोर्ट नहीं दिया।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ମାମୁନି ଘଡ଼େଇ। ମୁଁ ରମାଦେବୀ ନାରୀ ମିଶନ ଶକ୍ତିର ସେକ୍ରେଟାରୀ।
କ'ଣ କହିବେ, ଆଜି ହାଇଦ୍ରାବାଦ ପୋଲିସ ଆସିଛନ୍ତି, ଆପଣ ତାଙ୍କୁ ସହଯୋଗ କରି ତାଙ୍କ ଝିଅକୁ ଉଦ୍ଧାର କରିଛନ୍ତି, ଆଉ କେମିତି ସେ କଣ୍ଟାକ୍ଟ ପାଇଲେ, କେମିତି କ'ଣ ଆପଣ ସୁବିଧା ଦେଲେ?
ତ ସିଏ କଣ୍ଟାକ୍ଟ କେମିତି ପାଇଲେ ମୁଁ କହିପାରିବିନି। ଫାଷ୍ଟ କଲ୍ ତାଙ୍କ ମାଆଙ୍କର ଆସିଲା ମୋ ପାଖକୁ କି ମୋ ଝିଅ ତିହିଡ଼ି ଥାନା ହରିପୁର ଗ୍ରାମର ଗୋଟେ ପୁଅ ସହିତ ପଳେଇ ଯାଇଛି, ଝିଅକୁ 15+ ହେଇଛି। ତ ଆମେ ତିହିଡ଼ି ଥାନା ଯେତେ ସେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ତିହିଡ଼ି ଥାନାକୁ ଗଲୁ। ତିହିଡ଼ି ଥାନାରେ ମ୍ୟାଡ଼ାମ୍ ଜଣେ ସେକେଣ୍ଡ ଅଫିସର ଥିଲେ, ସିଏ ଆମକୁ କୋଅପରେଟ୍ କଲେ କି ତୁମେ ଯାଅ, ସାର୍ ଆସନ୍ତୁ, ଆସିଲା ପରେ ଆମେ ବୁଝିବୁ। ତାପରେ ତାଙ୍କ ଗାର୍ଡ଼ିଆନ୍ ଆସିଲେ, ବାପା ମା, ତାଙ୍କ ହାଇଦ୍ରାବାଦରୁ ପୋଲିସ 3 ଜଣ ଆସିଲେ। ଆସିଲା ପରେ ଆମେ ତାଙ୍କୁ ନେଇକି ଗଲୁ ତିହିଡ଼ି ଥାନାକୁ। ତିହିଡ଼ି ଥାନାରେ ଯିଏ IIC ଅଛନ୍ତି, ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି। 3 ଦିନ ହେଲା ଆମେ ନ ଖାଇ ନ ପିଇ ସକାଳୁ ପଳେଇଯିବୁ, ରାତି 10ଟା 11ଟାରେ ଆସିବୁ। ତ ଆମକୁ ସକାଳୁ 5:45ରୁ ଆଜି ଫୋନ୍ କଲେ ତିହିଡ଼ି ଥାନାର IIC, madam ଝିଅ ଆସିଯାଇଛି, ଆପଣ ଆସିକି ଝିଅକୁ ନେଇଯାଆନ୍ତୁ। ଆମେ ଯାଇକି ଝିଅକୁ ନେଇକି ଆସିଲୁ। ତାଙ୍କ IICଙ୍କୁ ବହୁତ ଧନ୍ୟବାଦ ଦେଲୁ ଆଉ ତାଙ୍କ ବାପା ମାଆଙ୍କୁ ଝିଅକୁ ଆଣିକି ହ୍ୟାଣ୍ଡ ଓଭର କରେଇଲୁ। ଆଉ ଝିଅକୁ 15+।
କେତେ ବୟସ ହେଇଥିଲା?
Bureau report, Odisha news 18।